ଗୋଟେ ଇଚ୍ଛାଧାରୀ ନାଗ ଆଉ ନନ୍ଦିନୀ ଜଣେ ସାଧାରଣ ମଣିଷ। ଏମିତିରେ ମୋର ଆଉ ନନ୍ଦିନୀଙ୍କର ବାହାଘର।
ଏବେ ତମକୁ ମୋର ହବାରୁ କେହି ବି ଅଟକେଇ ପାରିବେନି।
ଏବେ ମୋ ଝିଅ ନାଗଲୋକର ରାଣୀ ହେବ ଆଉ ପୁରା ହେବ ମୋର ପ୍ରତିଶୋଧ।
କାଞ୍ଚନା ଜଣେ ମାୟାବୀ ମହିଳା।
ମାୟାବୀ କାଞ୍ଚନା ମା?
ମୁଁ କାଞ୍ଚନାକୁ ଆକାଶରେ ପୂର୍ଣ୍ଣଚନ୍ଦ୍ରରେ ଉଡୁଥିବାର ଦେଖିଛି।
ମାୟାବୀ କାଞ୍ଚନା ମା?
ହଁ, ମୁଁ କାଞ୍ଚନାକୁ ଆକାଶରେ ପୂର୍ଣ୍ଣଚନ୍ଦ୍ରରେ ଉଡୁଥିବାର ଦେଖିଛି।
କିନ୍ତୁ ଏଟା କେମିତି ହେଇପାରିବ ରାଜ?
ହଁ, ସେଇଥିପାଇଁ ମୁଁ ଏଠିକି ଆସିଲି, ଏଇଟା ସୁନିଶ୍ଚିତ କରିବା ପାଇଁ କି ଯୋଉ ଭୟଙ୍କର ଦୃଶ୍ୟ ମୁଁ ଏବେ ଦେଖିଲି ସେଇଟା ମୋର ଭ୍ରମ ଥିଲା ନା କୋଉ ସତ କଥା। କିନ୍ତୁ କାଞ୍ଚନାର ଏଠି ଉପସ୍ଥିତ ନ ରହିବା ଏହାର ପ୍ରମାଣ ଦେଉଛି କି ସେଇଟା ମୋର ଭ୍ରମ ହିଁ ନଥିଲା।
ସିଏ ଆମ ସହିତ ଏମିତି କେମିତି କରିପାରିବେ ରାଜ? ଆମ ପାଖରେ ରହିକି ସିଏ ଆମ ପେଟରେ ଛୁରୀ କଣ ପାଇଁ ମାରିଲେ?
ମୁଁ ତାଙ୍କ ଉପରେ କେତେ ଭରସା କରିଥିଲି, ତାଙ୍କୁ ନିଜ ମା ବୋଲି ମାନିଥିଲି, ଆଉ ସିଏ ମତେ ହିଁ ମିଛ କହିଲେ। ରାଜ, ସିଏ ଆଉ ଏବେ ଆମ ବାହାଘରରେ ବିଘ୍ନ ସୃଷ୍ଟି କରିବେନି ତ? ଆମ ବାହାଘର ହବାକୁ ଦେବେ ତ ରାଜ, ନା ପୁଣି ଥରେ କିଛି ଅଶୁଭ କରିଦେବେ? ରାଜ, ମତେ ଭାରି ଡର ଲାଗୁଛି।
ମୁଁ ଅଛି ନା ତମ ସାଙ୍ଗରେ। ଆରେ ଜନ୍ମ ଜନ୍ମାନ୍ତରର ରାଣ ଦେଇଛି ମୁଁ ତମକୁ, ସେଇଟା ଏତେ ସହଜରେ ଭାଙ୍ଗିବାକୁ ଦେବିନି। ବାହାଘର ତ ଆମ ଦି ଜଣଙ୍କର ହେଇକି ହିଁ ରହିବ, କେହି ମଝିରେ ଆସି ରଖିପାରିବେନି। ଆଉ ହଁ, ସମ୍ଭାଳିକି ରହିବ, ସବୁ ଝରକା କବାଟ ବନ୍ଦ କରି ରଖିବ। ପ୍ରିୟା, ନନ୍ଦିନୀଙ୍କର ଧ୍ୟାନ ରଖିଥିବ, କିଛି ବି ଗଡ଼ବଡ଼ ହେଲା ତ ସାଙ୍ଗେ ସାଙ୍ଗେ ଫୋନ କରିବ, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ତମେ ଚିନ୍ତା କରନି ରାଜ, ମୁଁ ନନ୍ଦିନୀକୁ କିଛି ବି ହବାକୁ ଦେବିନି।
ତମେ ଯାଇକି ଶୋଇପଡ଼, ମୁଁ କାଲି ଆସିବି, ଘୋଡ଼ାରେ ଆସିବି ଆଉ ସବୁଦିନ ପାଇଁ ନେଇକି ପଳେଇଯିବି।
ନିଜର ଧ୍ୟାନ ରଖିବ ରାଜ।
ଆଉ ତମେ ବି।
ନନା, ବାହାଘର ପ୍ରକ୍ରିୟା ପୁରା ବିଧିବିଧାନ ସହିତ ହବା ଦରକାର। ତମେ ଏଇଆ ଭାବ କି ରାଜ ହଉଛି ମୋ ପୁଅ। ଆଉ ହଁ, ଦୁଇ ପିଲାଙ୍କ ଘେରା ପରେ ତାଙ୍କର ସୁଖ ସମୃଦ୍ଧି ପୂଜା ବି କରିଦବ।
ଆଜ୍ଞା।
ବସ୍, ଏଇଟା ହିଁ ଦେଖିବା ବାକି ଥିଲା। ଗୋଟେ ଚାକରର ପୁଅର ବାହାଘରରେ କାମ କରିବାକୁ ପଡୁଛି।
ମୁଁ ତ ନିଜେ ବି ବୁଝିପାରୁନି ଯେ ଆନନ୍ଦର କଣ ହେଇଛି। ଗୋଟେ ଚାକର ପାଇଁ ଏତେ ସବୁ ଜିନିଷ କଣ ପାଇଁ କରୁଛି? ଆରେ କିଛି ପଇସା ଦେଇ ଦେଇଥାନ୍ତା ଲକ୍ଷ୍ମଣକୁ, ସିଏ କରିଥାନ୍ତା ନିଜ ହିସାବରେ ତା ପୁଅର ବାହାଘର।
ସେଇଆ ହିଁ ତ ଜେଜେମା।
ବା ଲକ୍ଷ୍ମଣ ବା, ତୋ ବଡ଼ ବାବୁ ନା ସତରେ ରାଜ ପାଇଁ ସେ ସବୁ କିଛି କରୁଛନ୍ତି ଯାହା ଜଣେ ବାପା ନିଜ ପୁଅ ପାଇଁ କରିଥାଏ। ତୁ ବହୁତ ଭାଗ୍ୟବାନ। ମୁଁ ଆଉ ଖୋଲା ଆଖିରେ ସ୍ୱପ୍ନ ଦେଖୁଛି ନା ଆନନ୍ଦକୁ ମନେ ପକେଇଦେବି ଯେ ରାଜ ଚାକରର ପୁଅ, ତା ପୁଅ ନୁହେଁ।
ଏ ଦେଖିଲେ ମଣିଷ କ'ଣ କରିବି ଏଥିରେ? ଅବଦୁଲ ଭୈୟା, ଇଏ ରାଜର ବାହାଘର କରେଇବା ମୋ ଭାଇନାଙ୍କର ବହୁତ ବଡ଼ ଲକ୍ଷ୍ୟ। ହାଲୁକାରେ ନିଅନି ଏ କଥାକୁ, ବୁଝିଲ? ନାଇଁ ନାଇଁ, ତୁମେ ବୁଝିପାରିବନି। ମୋ ଭାଇନାକୁ ବୁଝିବା ପାଇଁ ଗୋଟେ ଏକ୍ସଟ୍ରା ପାୱାର ବୁଦ୍ଧି ଦରକାର। ମୋ ଭାଇନାଙ୍କର ସବୁ କଥା ହେଉଛି ସରଳ ନିରଳ। କିଛି ତ ଗୋଟେ ଏଥିରେ ରହସ୍ୟ ଅଛି। ଭାଇନା ଭଳିଆ ଲୋକ ଯେ ନିଜ ଘର ଲୋକଙ୍କ ପାଇଁ ବି ଯଦି କିଛି କରିଲେ ତ ନିଜ ଲାଭ ଆଗେ ଦେଖନ୍ତି। ଇଏ ଚାକରର ପୁଅର ବାହାଘରରେ ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି, ଏ କଥା ତ ମୋତେ ବିଲକୁଲ ହଜମ ହେଉନାହିଁ।
ଏଇ ଚୁଡ଼ି, ଏଇ ମଥାମଣି, ଏ ଫୁଲ ଆଉ ଏ ପୋଷାକ କେତେ ସୁନ୍ଦର ଲାଗୁଛି ନା ଏ ସବୁ କିଛି। କାଳେ ଏଇ ଆଇନାରେ ମୋର ଅସଲି ଚେହେରା ଥାନ୍ତା ତ ଏସବୁ ଗହଣାର ଚମକ ଆହୁରି କିଛି ହେଇଥାନ୍ତା।
ଏତେ ଅଜୀବ ଅନୁଭବ କ'ଣ ପାଇଁ ହେଉଛି? ମତେ କାହିଁକି ଏମିତି ଲାଗୁଛି? ନନ୍ଦିନୀ ଠିକ୍ ଅଛନ୍ତି ତ? ହେ ମହାଦେବ, ତମେ ତାଙ୍କର ରକ୍ଷା କରିବ।
ରାଜ, ଏ ବିବାହ କରନି। ଏଭଳି ଅଘଟଣ ହବାକୁ ଅଟକେଇ ଦିଅ ରାଜ, ଅଟକେଇ ଦିଅ।
ମତେ ଏମିତି କ'ଣ ପାଇଁ ଲାଗୁଛି କି ନନ୍ଦିନୀଙ୍କର ଡାକ ମୋ କାନରେ ଆସି ବାଜୁଛି? କେଜାଣି ଏମିତି କ'ଣ ପାଇଁ ମତେ ଲାଗୁଛି କି ନନ୍ଦିନୀ କୋଉ ବଡ଼ ଅସୁବିଧାରେ ଫସି ଯାଇଛନ୍ତି ଏବେ। ଏମିତି କେମିତି ହେଇପାରିବ? ଏବେ ତ ନନ୍ଦିନୀଙ୍କ ଆଖପାଖରେ ବହୁତ ସାରା ଲୋକ ଥିବେ ଯିଏ ତାଙ୍କୁ ପ୍ରସ୍ତୁତ କରୁଥିବେ। ମୋ ମା ବି ସେଇଠି ଅଛନ୍ତି। ତାହେଲେ ମୁଁ ଏସବୁ କ'ଣ ପାଇଁ ଭାବୁଛି? ମତେ କ'ଣ ପାଇଁ ନନ୍ଦିନୀଙ୍କ ବିଷୟରେ ଏତେ ଜୋରେ ଚିନ୍ତା ହେଉଛି? କୋଉଥିପାଇଁ?
ଯୋଉ ସମୟରେ ମୋତେ ଅପେକ୍ଷା ଥିଲା, ସେଇ ସମୟ ଆସିବାକୁ ଯାଉଛି। ଆହୁରି 7 ଜନ୍ମ ପାଇଁ ରାଜ କେବଳ ମୋର ହେଇଯିବ, ଆଉ ମୁଁ ହେବି ନାଗଲୋକର ନୂଆ ରାଣୀ।
ନନ୍ଦିନୀ ଝିଅ, ଆଜି ନା ତମେ ପୁରା ବ୍ୟୁଟିଫୁଲ ସୁନ୍ଦର ଲାଗୁଛ। ହଁ, ନଜର ନ ଲାଗୁ ମୋର। ଗୋଟେ କଥା କହିବି, ରାଜ ୟାକୁ ଦେଖିଲେ ନା ଖୁସିରେ ପାଗଳ ହେଇଯିବ। ହଁ।
ଆରେ, ମୋ ପୁଅର ଭାଗ୍ୟ ନା ବହୁତ ଭଲ, ଯାହାକୁ ତମ ଭଳିଆ ଜୀବନ ସାଥୀ ମିଳିବାକୁ ଯାଉଛି।
ଆଚ୍ଛା, ମୁଁ ଟିକେ ଆନନ୍ଦ ମେନସନ ଯାଉଛି। ହଁ, ସେଠି ମତେ ବ୍ୟବସ୍ଥା କରିବାର ଅଛି ନା।
ଠିକ ଅଛି। ଆରେ ପ୍ରିୟା, ସେ କଞ୍ଚନା ଦେଖାଯାଉନାହାନ୍ତି? ସିଏ ତ ନନ୍ଦିନୀକୁ ନିଜ ଝିଅ ବୋଲି ମାନନ୍ତି ନା? ଆଉ ୟାର ଆଜି ଏତେ ବଡ଼ ଦିନ, ତ ତାଙ୍କର ଏଠି ରହିବା ଦରକାର ଥିଲା।
ସେ ଆଣ୍ଟି, ତାଙ୍କୁ କିଛି ଅର୍ଜେଣ୍ଟ କାମ ଆସିଗଲା ତ ସେ ଯିବାକୁ ପଡ଼ିଲା।
ଆରେ, ବଡ଼ ଅଜବ କଥା। ଚାଲ, କିଛି କଥା ନାହିଁ। ଝିଅ ନନ୍ଦିନୀ ତ ରେଡି ହେଇଗଲାଣି, ତ ମୁଁ ସେଠିକି ଯାଉଛି ଆଉ ବାକି କାମ ସବୁ ସମ୍ଭାଳୁଛି। ଠିକ ଅଛି?
ଠିକ ଅଛି।
ଚାଲ, ତମେମାନେ ବି ମୋ ସହିତ ଆସ।
ଭଲ ହେଲା ତମେ ଏଠିକି ଆସିଗଲ। ମୁଁ ବହୁତ ଚିନ୍ତାରେ ଥିଲି। ନନ୍ଦିନୀ ଠିକ୍ ଅଛନ୍ତି ନା? ମତେ ତାଙ୍କ ପାଇଁ ବହୁତ ଚିନ୍ତା ହଉଛି ମା।
ତୋ ଚିନ୍ତା ଠିକ ଅଛି, ନନ୍ଦିନୀ ଜମା ଠିକ ନାହିଁ।
ଠିକ୍ ନାହିଁ ମାନେ କ'ଣ? ନନ୍ଦିନୀଙ୍କୁ କ'ଣ ହେଲା? ମତେ କୁହ ମା, ନନ୍ଦିନୀଙ୍କୁ କ'ଣ ହେଲା? ମତେ ତାଙ୍କ ପାଖକୁ ଯିବାର ଅଛି।
ତୋର କୁଆଡ଼େ ଯିବା କିଛି ବି ଦରକାର ନାହିଁ। ମୁଁ ତତେ ଏଇଠି ଦେଖିବାକୁ ଚାହୁଁଛି।
ମୁଁ କିଛି ବୁଝିପାରିଲିନି। ମୁଁ ଏଠୁ ନନ୍ଦିନୀଙ୍କୁ କେମିତି ଦେଖିପାରିବି?
ଏବେ କହୁଛି।
ନନ୍ଦିନୀ, ଏସବୁ କେମିତି? ଏସବୁ କେମିତି ହେଇପାରିବ? ଆଚ୍ଛା, ତମେ କିଏ? ଆଉ ତମେ ମୋ ମା ହେଇପାରିବନି ତ? ଆଉ ତମକୁ କେମିତି ଜଣା ହେଲା କି ନନ୍ଦିନୀ ଅସୁବିଧାରେ ଅଛନ୍ତି? ମତେ ଏସବୁ ଜାଣିବାର ଅଛି, କୁହ ମତେ, କୁହ। ଗୁରୁଦେବ, ଆପଣ ମତେ ସାହାଯ୍ୟ କରିବା ପାଇଁ ଏଠିକି ଆସିଛନ୍ତି?
ହଁ ରାଜ, ନନ୍ଦିନୀକୁ ଏବେ ତମର ସାହାଯ୍ୟର ଆବଶ୍ୟକତା ଅଛି। କେବଳ ତମେ ହିଁ ଯିଏ ନନ୍ଦିନୀକୁ ଏ ଭୟାନକ ସଙ୍କଟରୁ ବାହାର କରିପାରିବ। ନିଜ ପ୍ରେମକୁ ବଞ୍ଚେଇ ଦିଅ ରାଜ।
କିନ୍ତୁ ଏସବୁ କେବଳ ମୋ ନନ୍ଦିନୀଙ୍କ ସାଙ୍ଗରେ କାହିଁକି ହେଉଛି?
କାଞ୍ଚନା, କାଞ୍ଚନା ଏସବୁର କାରଣ। କାଞ୍ଚନା କୋଉ ସାଧାରଣ ସ୍ତ୍ରୀ ନୁହେଁ।
ସେ ଜଣେ ମାୟାବୀ ସ୍ତ୍ରୀ, ଆଉ ସେ ନିଜ ମାୟାବୀ ଶକ୍ତି ଦ୍ୱାରା ନନ୍ଦିନୀକୁ ବନ୍ଦୀ କରିକି ରଖିଛି। ତମକୁ ଯେତେ ଜଲ୍ଦି ହେବ ନନ୍ଦିନୀକୁ ତା କବଳରୁ ମୁକ୍ତ କରିବାକୁ ପଡ଼ିବ, ନହେଲେ ନନ୍ଦିନୀର ପ୍ରାଣ ବି ଚାଲି ଯାଇପାରେ। ଏ କାର୍ଯ୍ୟ ବହୁତ କଠିନ ରାଜ, ଆଉ ସମୟ ବି ବହୁତ କମ୍ ଅଛି।
ଗୁରୁଦେବ, ଯଦି ନନ୍ଦିନୀ ଏବେ କାଞ୍ଚନା ପାଖରେ ବନ୍ଦୀ ଅଛନ୍ତି, ତାହେଲେ ସେ ଝିଅ ଯିଏ ବାହାଘର ପାଇଁ ପ୍ରସ୍ତୁତ ହେଉଛି ସିଏ କିଏ?
ସିଏ ଗୋଟେ ବଡ଼ ବହୁରୂପୀ, ସେ ନନ୍ଦିନୀର ବହୁରୂପୀ।
ତାମାନେ କାଲି ରାତିରେ ମୁଁ ଯୋଉ ଝିଅ ସହିତ ଦେଖା ହେଇଥିଲି ସିଏ ନନ୍ଦିନୀଙ୍କର ବହୁରୂପୀ ଥିଲା?
ତମେ ଠିକ୍ ଭାବୁଛ ରାଜ।
କିନ୍ତୁ ସିଏ କିଏ ଆଉ ଏସବୁ କ'ଣ ପାଇଁ କରୁଛି?
ସେଇଟା ମୁଁ ଜାଣିଛି ବି, କିନ୍ତୁ ରାଜ, ତମକୁ ଯେତେ ଜଲ୍ଦି ହେବ ନନ୍ଦିନୀକୁ ଏ ଭୟାନକ ସଙ୍କଟରୁ ବାହାର କରିବା ପାଇଁ ବାହାରି ଯିବା ଦରକାର।
କିନ୍ତୁ ଗୁରୁଦେବ, ମତେ କିଛି ବୁଝା ପଡୁନି କି ଏ ଜାଗା କୋଉଠି ଅଛି ଯୋଉଠି ନନ୍ଦିନୀକୁ ବନ୍ଦୀ କରି ରଖାଯାଇଛି, ଆଉ ମୁଁ ସେଠିକି ଯିବି କେମିତି? ମତେ ବହୁତ ଚିନ୍ତା ହଉଛି ଗୁରୁଦେବ, କାଳେ ମୋ ନନ୍ଦିନୀଙ୍କର କିଛି ନ ହେଇଯାଉ।
ଏ ସମୟ ଚିନ୍ତା କରିବାର ସମୟ ନୁହେଁ ରାଜ। ମୁଁ ମୋର ଦିବ୍ୟ ଶକ୍ତିରେ ସେ ସ୍ଥାନକୁ ପହଞ୍ଚେଇ ଦେବି ଯୋଉଠି ଏବେ ନନ୍ଦିନୀ ବନ୍ଦୀ ହେଇକି ଅଛି। କିନ୍ତୁ ତା ଆଗକୁ କାର୍ଯ୍ୟ ତମକୁ ନିଜେ କରିବାକୁ ପଡ଼ିବ। ଆଦିଦେବ ମହାଦେବ ଭଗବାନ ଶିବଙ୍କ ସ୍ମରଣ କର ଆଉ ନିଜ ଆଖି ବନ୍ଦ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ। ଶିବାନୀ, ତମେ ସାହସ ହାରିବ ନାହିଁ। ତମର ରାଜ ତମକୁ ବଞ୍ଚେଇବା ପାଇଁ ଆସୁଛି। ବାସ୍, ତାର ଆସିବା ପର୍ଯ୍ୟନ୍ତ ସାହସ ରଖିବ। ଏ ଲଢ଼େଇ ଏତେ ସହଜ ନୁହେଁ, କିନ୍ତୁ ତମେ ସାହସ ହାରିବ ନାହିଁ। ହର ହର ମହାଦେବ।
ପ୍ରିୟା, ଡରିବାର କିଛି କଥା ନାହିଁ। ଏ ବାହାଘର ବହୁତ ଭଲରେ ହବ। ଏ ବାହାଘରରେ କିଛି ବି ଅଶୁଭ ହବନି, ସେଥିପାଇଁ ତୁ ବେଶୀ ଚିନ୍ତା କରନି।
କେମିତି ବେଶୀ ଭାବିବିନି? ନୀଲମ ଆଣ୍ଟି କହୁଥିଲେ କି ହଳଦୀ ପରେ ରାଗିଣୀ କୁଆଡ଼େ ପଳେଇ ଯାଇଛି। ସିଏ କୋଉଠି ଅଛି, କ'ଣ କରୁଛି, କାହାକୁ କିଛି ବି ଜଣା ନାହିଁ। ଆଉ ସିଏ ତାଙ୍କୁ କହିଛି କି ସେ ସିଧା ବାହାଘର ପରେ ହିଁ ଆସିବ। ଆଉ ସିଏ ଏତେ ସହଜରେ ସେ ଚୁପ୍ ବସିବା ଲୋକ ନୁହେଁ। ମତେ ସବୁବେଳେ ସତର୍କ ରହିବାକୁ ପଡ଼ିବ। ତା ଉପରେ ଭରସା କରିବା ମାନେ ରାତିକୁ ଦିନ ଭାବିବା ସହିତ ସମାନ।
ଏବେ ତ ତମମାନଙ୍କ ଜୀବନରେ କେବଳ କଳା ରାତି ରହିବ, କାହିଁକି ନା ତୋର ସେ ନନ୍ଦିନୀର ଜୀବନରେ ରାଗିଣୀ ନାଁର ଗ୍ରହଣ ଯୋଉ ଲାଗିଯାଇଛି, ଏବେ ତାର ବଞ୍ଚିବା ଅସମ୍ଭବ।
ପ୍ରିୟା, ଏବେ ତୁ ରାଗିଣୀ ବିଷୟରେ ଭାବିବା ଛାଡ଼ିଦେ ଆଉ ଯାଇକି ଦେଖେ କାହାକୁ କିଛି ଜିନିଷର ଆବଶ୍ୟକତା ନାହିଁ ତ। ତା ଭିତରେ ମୁଁ ନାଗମାତାଙ୍କର ଧ୍ୟାନ କରିଦେଉଛି। ଆଜି ମୋ ଜୀବନର ବହୁତ ବଡ଼ ଦିନ। ମୁଁ ନାଗଲୋକର ରାଣୀ ହବାକୁ ଯାଉଛି। ମୋ ଉପରେ ବହୁତ ଦାୟିତ୍ୱ ଆସିବାକୁ ଯାଉଛି। ସେଥିପାଇଁ ମତେ ତାଙ୍କର ଆଶୀର୍ବାଦ ନେବା ଜରୁରୀ ଅଛି ନା ପ୍ରିୟା? ଯା, ଯାଇକି ଦେଖେ କାହାର କିଛି ଆବଶ୍ୟକତା ନାହିଁ ତ। ଆସିଯାଅ, ଏଠି କେହି ବି ନାହାନ୍ତି।
ମା, କେବଳ ତମ ପାଇଁ ଆଜି ରାଜ ଆଉ ରାଗିଣୀ ଏକ ହେଇପାରୁଛନ୍ତି, କିନ୍ତୁ ମା, ତମର ଆଶୀର୍ବାଦ ବିନା ଏ ବାହାଘର ପୁରା କେମିତି ହବ?
ତୁ ଚିନ୍ତା କରେନି, ବାହାଘରର ଘେରା ପୂର୍ବରୁ ମୁଁ ଆସିଯିବି।
ସେପର୍ଯ୍ୟନ୍ତ ସେ ନନ୍ଦିନୀକୁ ମାରିଦେବି। ଆଉ ଆଜି ମୋ ଝିଅ ରାଜକୁ ବାହା ହେଇକି ନାଗଲୋକର ରାଣୀ ହେବ। ତାଠାରୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେବ?
ହଁ ମା,